ବର୍ଷାର ଦେଖା ନାହିଁ, ଜମି ଫାଟି ଆଁ କରିଛି। ଅସରାଏ ବର୍ଷା ପାଇଁ ଆକାଶକୁ ଚାତକ ପକ୍ଷୀ ଭଳି ଅନାଇ ରହିଛି ଚାଷୀ। ଫସଲକୁ ନେଇ ଚାଷୀ ମୁଣ୍ଡରେ ଏବେ ଚଡ଼କ। ରାଜ୍ୟର ଅନେକ ସ୍ଥାନରେ ଏବେ ମରୁଡ଼ିର ପଦଧ୍ୱନି। କମ୍ ମୌସୁମୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାରେ ମରୁଡ଼ି ସ୍ଥିତି। ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ଯୋଗୁଁ ବହୁତ କମ୍ ଜମିରେ ଚାଷ ହୋଇଥିବା ବେଳେ ଜମି ଫାଟି ଆଁ କଲାଣି। ବଲାଙ୍ଗୀରରେ ଅଗଷ୍ଟରେ ସ୍ୱାଭାବିକଠାରୁ 38% କମ୍ ବର୍ଷା ହୋଇଛି। ଫଳରେ ସେ ସବୁ ସ୍ଥାନରେ ଚାଷ ଜମିରେ ଗାଈଗୋରୁ ଛାଡ଼ିଦେଲେଣି ଚାଷୀ। ସେପଟେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ଅଛି, ଆସନ୍ତା 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହେବାକୁ ଥିବାରୁ ବର୍ଷାର ସମ୍ଭାବନା ଅଛି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ସ୍ଥିତି ଦେଖାଦେଲାଣି, ଯେହେତୁ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି ଏବଂ ବହୁତ କମ୍ ଜମିରେ ଚାଷ ହୋଇଛି। ଅନ୍ୟପଟରେ ବହୁତ ଗୁଡ଼ିଏ ଜାଗାରେ ଦେଖିବାକୁ ମିଳିଛି ଯେ ଜମି ଫାଟି ଆଁ କଲାଣି। ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି, ଚାଷୀମାନେ ମୁଣ୍ଡରେ ହାତ ଦେଲେଣି ଏବଂ ଚାଷ ଜମିରେ ଗାଈ ଗୋରୁ ମଧ୍ୟ ଛାଡ଼ିଦେଲେଣି ଚାଷୀ। ସେମାନଙ୍କର ସେଇ ଚିନ୍ତା ରହୁଛି କି କିପରି ସେମାନେ ଚାଷବାସ ଆଗକୁ ନେବେ। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଯେ ଆସନ୍ତା 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି, ତେଣୁ ବର୍ଷାର ସମ୍ଭାବନା ଅଛି। କିନ୍ତୁ ଚାଷୀଙ୍କ ମନରେ ସେଇ ଦ୍ୱନ୍ଦ୍ୱ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସେମାନେ କିପରି ଆଗକୁ ବଞ୍ଚିବେ। ସମସ୍ତେ ବର୍ତ୍ତମାନ ଧାନ ଚାଷ ଆଡ଼କୁ ମୁହାଁଉଛନ୍ତି। ସେମାନଙ୍କ ମନରେ ସେ ଗୋଟିଏ ପ୍ରଶ୍ନବାଚୀ ରହୁଛି, ଯଦି ବର୍ଷାର ପରିମାଣ କମ୍ ରହୁଛି, ଅନ୍ୟପଟରେ ପାଣିର ଅଭାବ ମଧ୍ୟ ଦେଖାଦେଉଛି ସେସବୁ ଅଞ୍ଚଳରେ, ସେମାନେ କେମିତି ବଞ୍ଚିବେ, କିପରି ଚାଷ କାମକୁ ସେମାନେ ଆଗକୁ ନେବେ, ସେ ନେଇକି ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ବଲାଙ୍ଗୀରରେ ଯଦି ଦେଖିବା, ଅଗଷ୍ଟରେ ସ୍ୱାଭାବିକଠାରୁ 38% କମ୍ ବର୍ଷା ହୋଇଛି। ଯେଉଁ ପୂର୍ବାନୁମାନ ପୂର୍ବରୁ ପାଣିପାଗ ବିଭାଗ କରୁଥିଲା, ମୌସୁମୀ ଆସିବା ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଉଥିଲା କି ଏବର୍ଷ ମୌସୁମୀ ଅଧିକ ମାତ୍ରାରେ ବର୍ଷାର ପ୍ରଭାବ ରହିବ ରାଜ୍ୟରେ, ଯେଉଁ ପୂର୍ବାନୁମାନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ, ସେଇ ସବୁ ପୂର୍ବାନୁମାନରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୂର୍ବରୁ ଯେଉଁ ପ୍ରେଡିକ୍ସନ କରାଯାଏ ପାଣିପାଗ ବିଭାଗ ତରଫରୁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଚାଷୀ। ଯେହେତୁ ପୁରା ମୌସୁମୀର ସ୍ଥିତି ନେଇକି ଯାହା ଓଡ଼ିଶାରେ ରହିଥିଲା, ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷାର ପରିମାଣ ଯେତେଟା ଏକ୍ସପେକ୍ଟ କରାଯାଉଥିଲା ସେଇ ମାତ୍ରାରେ ନଥିଲା, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଚାଷ ଜମିରେ ବର୍ତ୍ତମାନ ପାଣି ମଡ଼ାଇବାକୁ ମଧ୍ୟ ଚାଷୀଙ୍କ ପାଖରେ ପାଣିର କିଛି ସଫିସିଏନ୍ସି ନାହିଁ ଏବଂ ସେମାନଙ୍କୁ ବର୍ଷାକୁ ଅପେକ୍ଷା କରି ରହିଛନ୍ତି, ଯାହାଫଳରେ ବିଭିନ୍ନ ଜମି ବର୍ତ୍ତମାନ ଟାଙ୍ଗରା ଭୂଇଁ ପାଲଟି ଯାଇଛି। ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତେବେ ବଲାଙ୍ଗୀରରେ ଅଗଷ୍ଟରେ ସ୍ୱାଭାବିକଠାରୁ 38% କମ୍ ବର୍ଷା ହୋଇଛି ଏବଂ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ଯୋଗୁଁ ବହୁତ କମ୍ ଜମିରେ ଚାଷ ହୋଇଥିବା ବେଳେ ଜମି ଫାଟି ଆଁ କଲାଣି। ଚାଷୀମାନେ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ସେମାନେ କିପରି ନିଜର ଜୀବନ ଜୀବିକାକୁ ବଞ୍ଚାଇବେ, କିପରି ନିଜର ଚାଷକୁ ଆଗକୁ ନେବେ, କିପରି ନିଜର ପରିବାରର ପ୍ରତିପୋଷଣ କରିବେ, ପ୍ରଶ୍ନ ଉଠୁଛି। ତ ଏଥିରେ ଚାଷୀମାନଙ୍କର ଦାୟିତ୍ୱ କ'ଣ ରହିଛି? ଚାଷୀମାନେ ନିଜ ଆଡୁ କ'ଣ କରିପାରିବେ, କେମିତି କ'ଣ ପ୍ରତିକାର କରିପାରିବେ, କିମ୍ବା ଯଦି ପାଣିର ବ୍ୟବସ୍ଥା ହେଉନି କିମ୍ବା ଯଦି ପ୍ରାକୃତିକ ଉପାୟରେ ସେମାନଙ୍କୁ ପାଣି ଉପଲବ୍ଧ ନ ହେଇପାରୁଛି, ସେମାନେ ନିଜ ଉଦ୍ୟମରେ କ'ଣ କେମିତି ଜମିକୁ ପାଣି ମଡ଼ାଇ ପାରିବେ କିମ୍ବା ବିକଳ୍ପ ଚାଷର ବ୍ୟବସ୍ଥା କରିପାରିବେ କି ନାହିଁ, ଏ ନେଇକି ମଧ୍ୟ ବର୍ତ୍ତମାନ ସେମାନେ ଜାଣିପଡ଼ିବା ନିହାତି ଜରୁରୀ ହୋଇପଡ଼ିଛି। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କୃଷି ବିଜ୍ଞାନୀ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଗୋଟେ ଜିନିଷ ରହୁଛି ସାର୍, ବର୍ତ୍ତମାନ ଯେମିତି ଆମେ ଦେଖୁଥିଲେ ଗୋଟେ ସିଚୁଏସନ, ବର୍ତ୍ତମାନ ଯଦି ଓଡ଼ିଶାର ଦେଖିବା, ମରୁଡ଼ି ସ୍ଥିତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ମରୁଡ଼ି ସ୍ଥିତି ଭଳିଆ ହେଲାଣି ସିଚୁଏସନ। ଚାଷୀମାନେ ମୁଣ୍ଡରେ ହାତ ଦେଲେଣି, ସେମାନଙ୍କ ପାଖରେ ଦ୍ୱିତୀୟ ଅପସନ ରହୁନି। ଗୋଟେ ଜିନିଷ ରହୁଛି, ଯଦି ସେମାନେ ସବୁବେଳେ ବର୍ଷାକୁ ଅପେକ୍ଷା କରିବେ ତାହେଲେ ସେମାନେ ତ ଅନ୍ୟ କିଛି ଚାଷ ହିଁ କରିପାରିବେନି।
ଦେଖନ୍ତୁ, ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶା ମଧ୍ୟ କୃଷି ଉପରେ ବିଶେଷ ଭାବରେ ନିର୍ଭରଶୀଳ। ଏବଂ କୁହାଯାଏ ଯେ ଭାରତବର୍ଷର ପ୍ରକୃତ ବିତ୍ତମନ୍ତ୍ରୀ ହେଉଛନ୍ତି ମୌସୁମୀ। ମୌସୁମୀ ବର୍ଷା ଯଦି ଠିକ ଭାବରେ ହେଇନାହିଁ ତାହେଲେ ଆମର କୃଷି ପ୍ରଭାବିତ ହେବ, କୃଷି ପ୍ରଭାବିତ ହେଲେ ଆମର ଅର୍ଥନୀତି ପ୍ରଭାବିତ ହେବ, ସମସ୍ତେ ପ୍ରଭାବିତ ହେବେ। ଏ ବର୍ଷ ପ୍ରାରମ୍ଭରେ ଯାହା ପ୍ରେଡିକ୍ସନ ରହିଥିଲା ଆଇଏମଡିର ଯେ ଓଡ଼ିଶା ଏବଂ ଭାରତରେ ଏ ବର୍ଷର ମୌସୁମୀ ବର୍ଷା ନର୍ମାଲ ରହିବ, ଯେତିକି ପରିମାଣର ନର୍ମାଲ ହେବା କଥା ସେତିକି ହେବ, ଏ ପ୍ରଥମରେ ପ୍ରେଡିକ୍ସନ କରାଯାଇଥିଲା। କିନ୍ତୁ ଏବେ ଆମେ ଦେଖୁଛେ, ଆଚ୍ଛା, ଜୁନ ମାସରେ ଶେଷ ବେଳକୁ ଦେଖାଗଲା ଯେ 4% କମ୍ ହେଇଛି ବର୍ଷା। ଏବେ ଜୁନ, ଜୁଲାଇ, ଅଗଷ୍ଟ 3 ମାସ ସରିଲା ପରେ ଯୋଉ ବିଶ୍ଳେଷଣ କରାଗଲା ବର୍ଷାର ପରିମାଣକୁ ନେଇ, ଦେଖାଗଲା ଏବେ 7.7% କମ୍ ବର୍ଷା ହେଇଛି। ଏବଂ ଓଡ଼ିଶାରେ ଯେତେବେଳେ ଆମେ ବର୍ତ୍ତମାନ ବିଶ୍ଳେଷଣ କରି ଦେଖୁଛେ, 10ଟି ଜିଲ୍ଲା ରେ ଆବଶ୍ୟକତା ଠାରୁ କମ ପରିମାଣର ବର୍ଷା ହେଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ସେଥିରେ ରହୁଛି ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ସେଭଳି ବୌଦ୍ଧ, କନ୍ଧମାଳ, ସେଣ୍ଟ୍ରାଲ ଓଡ଼ିଶାର ଢେଙ୍କାନାଳ, ଅନୁଗୁଳ, ଉତ୍ତର ଓଡ଼ିଶାର କେଉଁଝର, ଉପକୂଳ ଓଡ଼ିଶାର ଯାଜପୁର, ଏମିତି 10ଟି ଜିଲ୍ଲାରେ ଆବଶ୍ୟକତା ଠାରୁ କମ ପରିମାଣର ବର୍ଷା ହେଇଛି। ଏବଂ ଆକୁ ପୁଣି ବିଭିନ୍ନ ଗ୍ରୁପରେ ଆମେ ଡିଭାଇଡ କରିଛେ। ଦେଖନ୍ତୁ, 19ରୁ 39% କମ ଥିବା ବ୍ଲକର ସଂଖ୍ୟା ହେଉଛି 75। ଠିକ ସେମିତି 39ରୁ 59% କମ ବର୍ଷା ହେଇଥିବା ବ୍ଲକର ସଂଖ୍ୟା ହେଉଛି 24 ଏବଂ ଦୁଇଟି ବ୍ଲକରେ 60ରୁ ଅଧିକ ପରିମାଣର ବର୍ଷା କମ ହେଇଛି, ଯୋଉଟା କି ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାରେ ଦୁଇଟି ବ୍ଲକ ଅଛି, କଣିଆ ଏବଂ ଓଡ଼ପଡ଼ା। ଏ ସମସ୍ତ ଜିନିଷକୁ ଦେଖିଲେ ଆମେ ନିଶ୍ଚିତ ଏଇ ଉପସଂହାରରେ ଉପନୀତ ହେବା ଯେ ଯାହା ପ୍ରଥମେ ଆଶା କରାଯାଉଥିଲା, ଯୋଉ ପରିମାଣରେ ବର୍ଷା ହେବ, କୃଷି କାର୍ଯ୍ୟ ଯେଭଳି ଭାବରେ ସଫଳ ହେବ, ଏବେ ତାହା ଆମେ ଅନୁଭବ କରୁଛେ ସେଇ ପରିମାଣରେ ହେଇନାହିଁ। କୃଷି ପ୍ରଭାବିତ ହେଇଛି, ଚାଷୀମାନେ ପ୍ରଭାବିତ ହେଇଛନ୍ତି। ଆମ ରାଜ୍ୟରେ ଯେହେତୁ ଆମେ ବିଶେଷ ଭାବରେ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ ଏବଂ ଅନ୍ୟ ଜଳର ଉତ୍ସ ଆମେ ସେମିତି ଆବଶ୍ୟକତା ପରିମାଣରେ କରିପାରି ନାହିଁ, ଏବେ ଆମେ ଆମ ଚାଷୀମାନଙ୍କୁ ଗାଇଡ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସେମାନେ କଣ କରିବେ? ଯୋଉ ଜାଗାରେ ଆପଣ ଯୋଉ ଯୋଉ ପିକ୍ଚର ଦେଖାଉଛନ୍ତି ଏଠି, ଯୋଉଠି ବର୍ଷା କମ ହେଇଛି, ସେଠିକାର ଚାଷୀମାନେ ପ୍ରଭାବିତ ହେଲେ ଏବଂ ତାଙ୍କର ଅନେକ ଯୋଉ ପରିମାଣର ଟଙ୍କା ଖର୍ଚ୍ଚ କରିଥିଲେ ଚାଷ କାର୍ଯ୍ୟରେ, ସେଇଟା ସେମାନଙ୍କର ଲସ୍ ହେଇଗଲା। ଏଇ ପରିସ୍ଥିତିରେ ସେମାନେ ଆଗକୁ କଣ ପଦକ୍ଷେପ ଗ୍ରହଣ କରିବେ?
ସାର୍, ଏଇଠି ଗୋଟେ ଜିନିଷ ରହୁଛି, ଆମେ ଯଦି ବର୍ତ୍ତମାନ ମୋଟାମୋଟି ଯଦି ଓଡ଼ିଶାର ଚାଷୀମାନଙ୍କ କଥା କହିବା, ସମସ୍ତେ ଧାନ ଫସଲ ମୁହାଁ ହେଉଛନ୍ତି, ପ୍ରାୟ ସମସ୍ତେ ଧାନ ଚାଷ କରୁଛନ୍ତି ଏବଂ ଧାନ ଚାଷ ପାଖରେ ସେମାନଙ୍କର ସେତିକି ଯଦି ସଫିସିଏଣ୍ଟ ପାଣି ସେମାନଙ୍କୁ ନ ମିଳିଲା, ତାହେଲେ ସେମାନଙ୍କର ଫସଲ ସେଥିରେ ପ୍ରୋବ୍ଲେମ ରହୁଛି, ଫସଲ ଠିକ ହେଇପାରୁନି, ଫସଲ ନଷ୍ଟ ହେଇଯାଉଛି। ତ ସେଥିରୁ ସେମାନଙ୍କର ବହୁତ ଖରାପ ସିଚୁଏସନ ଦେଇକି ସେମାନେ ଯାଉଛନ୍ତି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଧାନ ଚାଷକୁ ଆମେ ଗୋଟେ ସାଇଡକୁ ନେବା, ଧାନ ଚାଷ ସହିତ ଅନ୍ୟ କିଛି ଏମିତି କିଛି ଫସଲ ସେମାନେ ଚାଷ କରିପାରିବେ ଯୋଉଟା କି କମ ପାଣି ଆବଜର୍ଭ କରିବ?
ଦେଖନ୍ତୁ, ଏବେ ଅନେକ ଗବେଷଣା ହେଲାଣି ଏବଂ ବହୁତ ନୂଆ ନୂଆ ତଥ୍ୟ ଆମ ପାଖକୁ ଆସିଲାଣି। ଆମ ପାଖରେ ବିକଳ୍ପ ଜିନିଷ ମଧ୍ୟ ଉପଲବ୍ଧ ହେଲାଣି। ଡ୍ରାଇଲ୍ୟାଣ୍ଡ ଏଗ୍ରିକଲଚର ଏବେ ତାପରେ ବହୁତ ରିସର୍ଚ୍ଚ ହଉଛି, କେତେ କମ ଜଳ ବିନିଯୋଗରେ ଚାଷ ହେଇପାରିବ, ଉତ୍ପାଦନ ଠିକ ରହିବ, ଜଳର ଆବଶ୍ୟକତା ବିଶେଷ ଦରକାର ନାହିଁ। ସେଇ କ୍ଷେତ୍ରରେ କେତେ ଗୁଡାକ ଜାତି, ଧରନ୍ତୁ ଧାନ ହଉ ବା ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ହଉ ବା ଅନ୍ୟାନ୍ୟ ପନିପରିବା ହଉ, ଏ ସବୁଥିରେ କମ ଜଳର ବ୍ୟବହାର ଦ୍ୱାରା ଆମେ କେବଳ ଅଧିକ ଅମଳ କରିପାରିବା, ତା ଉପରେ ନୂତନ ଜାତିର ସବୁ ଆସିଲାଣି। ଆଚ୍ଛା, ସେଇଟା ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଚାଷୀମାନଙ୍କୁ ଉପଦେଶ ଦେବା ଦରକାର ଏବଂ ଏ ପ୍ରକାର ସମ୍ଭାବନା ସୃଷ୍ଟି ହେବା ପୂର୍ବରୁ ଯେତେବେଳେ ବର୍ଷା ହଉଥିଲା, ଆମେ ଆମ ନିଜ ଜାଗାରେ କିଛି କିଛି ପରିମାଣର ଜଳ ସଂଗ୍ରହ କରିକି ରଖିବା ପାଇଁ ଯୋଜନା ମଧ୍ୟ କରାଯିବାର ଆବଶ୍ୟକତା ରହିଛି।
ସଂରକ୍ଷିତ କରିକି ରଖିବା।
ଏବଂ ଯେତେବେଳେ ବର୍ଷା ହଠାତ୍ ବନ୍ଦ ହେଇଯାଉଛି, ଯଦି କିଛି ସଂଗୃହୀତ ଜଳ, ସଞ୍ଚିତ ଜଳ ଆମ ପାଖରେ ଥାନ୍ତା, ତାହେଲେ ଆକୁ ବ୍ୟବହାର କରି ଆମେ ଚାଷକୁ ଆଉ ଯେତିକି ବାକି ସମୟ ରହିଲା ଆମେ ମ୍ୟାନେଜ କରିପାରନ୍ତେ। ଏକଥା ମଧ୍ୟ ଚାଷୀମାନଙ୍କ ପାଖରେ ଏ ପ୍ରକାର ନଲେଜ ପହଞ୍ଚିବା ଦରକାର। ତୃତୀୟରେ, ଆପଣ ଯୋଉ ବିକଳ୍ପ କଥା, ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର ନ କରି ଅନ୍ୟ କଣ କୃଷି ଆମେ ସେଇ ପରିସ୍ଥିତିରେ, କାରଣ ଏଗୁଡାକ ଲୋକେସନ ସ୍ପେସିଫିକ, କୋଉ ଜାଗାରେ କଣ କଲେ ଭଲ ହେବ, ସେ ଗୋଟିଏ ପ୍ରିନ୍ସିପଲକୁ ଆମେ ଓଡ଼ିଶା ସାରା ବା ଭାରତ ସାରା ଆପ୍ଲାଏ କରିପାରିବା ନାହିଁ। ସେଥିପାଇଁ ବିଭିନ୍ନ ଜାଗାରେ ସେଠି ଯୋଉ ଏଗ୍ରିକଲଚର ଏକ୍ସଟେନସନ ଅଫିସର ମାନେ ଅଛନ୍ତି, କୃଷି ବିଭାଗ ଅଧିକାରୀ ମାନେ ଅଛନ୍ତି, ସେମାନେ ସେଇଠିକାର ଚାଷୀମାନଙ୍କୁ ଠିକ ଭାବରେ ଗାଇଡ କରିପାରିବେ ଏବଂ ବର୍ଷାର ପୂର୍ବରୁ ଏ ବିଷୟରେ ସେମାନଙ୍କୁ ସଚେତନ କରାଯିବା ଦରକାର। ଏବଂ ହଠାତ୍ ଯାହା ବର୍ଷା ନହେଲା ଯଦି, ସେଇ ପରିସ୍ଥିତିରେ କଣ କରାଯିବ, ବିକଳ୍ପ ବ୍ୟବସ୍ଥା କରାଯିବ, କଣ ଚାଷ କରାଯିବ, ତା ପାଇଁ ମଞ୍ଜି ଉପଲବ୍ଧ ହେବା ଦରକାର, ବିହନ ଉପଲବ୍ଧ ହେବା ଦରକାର। ଏସବୁ ବ୍ୟବସ୍ଥା କୃଷି ବିଭାଗ ଦ୍ୱାରା କରାଯିବାର ଆବଶ୍ୟକତା ରହିଛି।
ଆଉ ଯେତେବେଳେ ଦେଖାଯାଉଛି ବେଳେବେଳେ ଚାଷୀ ପୁରା ମୁଣ୍ଡରେ ହାତ ଦେଇ ବସୁଛି ଏବଂ ହାତ ଟେକି ଦଉଛି, କେତେବେଳେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ କିମ୍ବା କେତେବେଳେ ବର୍ଷା ଆସିବ, ପ୍ରାକୃତିକ ଉପାୟରେ ସେମାନଙ୍କୁ ସାହାଯ୍ୟ ମିଳିବ, କିନ୍ତୁ ନିଜ ଉଦ୍ୟମରେ କେମିତି ସେମାନେ ଜମିକୁ ପାଣି ମଡେଇ ପାରିବେ କିମ୍ବା ନିଜ ଉଦ୍ୟମରେ ଅନ୍ୟ କିଛି କରିପାରିବେ, ସେଇ ଉତ୍ସାହଟି ସେମାନଙ୍କ ମଧ୍ୟରେ ପ୍ରାୟ ଦେଖିବାକୁ ମିଳୁନି।
ଦେଖନ୍ତୁ, ଆମ ଚାଷୀମାନେ ଯୋଉମାନଙ୍କୁ ପିକ୍ଚର ଆପଣ ଏବେ ଦେଖାଉଛନ୍ତି ଟିଭି ମାଧ୍ୟମରେ, ସେମାନେ ଏତେ ସଚେତନ ନୁହନ୍ତି ବା ସେମାନଙ୍କର ଏଜୁକେସନ, ଶିକ୍ଷାଗତ ଯୋଗ୍ୟତା ଏତେ ଅଧିକ ନୁହଁ। ସେଥି ନିମନ୍ତେ ସରକାରଙ୍କର ଯୋଉ ବିଭାଗ, କୃଷି ବିଭାଗ ରହିଛି, ସେମାନଙ୍କର ଅଧିକ ଦାୟିତ୍ୱବୋଧ ରହୁଛି। ଲୋକଙ୍କ ପାଖରେ ନଲେଜ ବେସ୍, ଗବେଷଣା ଲବ୍ଧ ଯୋଉ ଜ୍ଞାନ ବାହାରୁଛି, ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏଇଠି ଏକ୍ସଟେନସନ ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଲୋକମାନଙ୍କୁ ସଚେତନ କରିବେ, ଚାଷୀମାନଙ୍କୁ ସଚେତନ କରିବେ, କଣ କଲେ ଭଲ ହେବ ସେ ବିଷୟରେ ସେମାନଙ୍କୁ ଅବଗତ କରେଇବେ। ଏସବୁ ଦାୟିତ୍ୱ କୃଷି ବିଭାଗରେ ମୁଖ୍ୟତଃ ରହିଛି। ଏବଂ ସେମାନେ ଯଦି ପଞ୍ଚାୟତ ବେସିସରେ ଗୋଟେ ଇନଫର୍ମେସନ ସେଣ୍ଟର କରାଯାଆନ୍ତା, ଆଜିକାଲି ତ ଇଣ୍ଟରନେଟ ସବୁ ଜାଗାରେ ଉପଲବ୍ଧ ହେଲାଣି, ପଞ୍ଚାୟତ ମାନଙ୍କରେ କୃଷି ସମ୍ପର୍କିତ ବିଭିନ୍ନ ସୂଚନା ଯଦି ସେଇଠି ଲୋକମାନଙ୍କୁ ଦିଆଯାଆନ୍ତା, ମଝିରେ ମଝିରେ ଏଗ୍ରିକଲଚର ଏକ୍ସଟେନସନ ଅଫିସର ମାନେ ଯାଆନ୍ତି, ସେଠି ମିଟିଂ କରନ୍ତେ ଏବଂ ଇଣ୍ଟରନେଟ ମାଧ୍ୟମରେ ଛୋଟ ଛୋଟ ଲେଖା ବି ସେଇଠି ପଠାଯାଆନ୍ତା, ତାକୁ ସେମାନେ ସେଠି ପେପର ବାହାର କରିକି ଲଗାନ୍ତେ, ଚାଷୀମାନଙ୍କ ଭିତରେ ସେଇଟାକୁ ସଚେତନ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଆସ୍ତେ ଆସ୍ତେ ଆମ ଚାଷୀମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଆନ୍ତା।
ବୃଦ୍ଧି ପାଆନ୍ତା। ଜଣେ କଲର ଅଛନ୍ତି, କଥା ହେଇଯିବା ସାର୍। ରଞ୍ଜନ ବାବୁ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, ଆପଣଙ୍କ ମତ ରଖନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ବିଶେଷଜ୍ଞଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ଆଜ୍ଞା, ବଡ ଦୁଃଖ ଲାଗୁଛି, ଆମ ଓଡିଶା ଭଳି ଯୋଉ ନଦୀ ନାଳ ପୂର୍ଣ୍ଣ ଯୋଉ ପ୍ରଦେଶଟା, କିନ୍ତୁ ଏହାର ଜଳର ସୁବିନିଯୋଗ ହେଇପାରୁନି। ଆମର ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମର ଚାଷୀଙ୍କ ପାଇଁ ବହୁତ ଦରଦ ରହିଛି, ଇଏ ରହିଛି, ସେ ରହିଛି। ନା ତାକୁ ଜଳସେଚନର 30 ଭାଗରୁ ଅଧିକା ହେଇପାରୁଛି। ଗୋଟେ କ୍ଷେତ୍ର ଦେଖିଲେ ଆମର ପଞ୍ଜାବ, ହରିୟାଣା 80-90% ତାଙ୍କର ଜମିକୁ ଜଳସେଚନ କରାହଉଛି, ଆମର ସେ ହେଇପାରୁନି। ତାପରେ ଦ୍ୱିତୀୟର ଚାଷୀ ଯୋଉ ଉତ୍ପାଦିତ ଯୋଉ ଜିନିଷ କଲା ତାର ଉଚିତ ମିଳୁନାହିଁ, ମୂଲ୍ୟ ମିଳୁନାହିଁ, ଅବାହୀ ବିକ୍ରିର ସମ୍ମୁଖୀନ ହଉଛି। ଏଣେ ଦିନକୁ ଦିନ ବିଭିନ୍ନ ତାର ଯନ୍ତ୍ରପାତି ସହିତ ସାର ଔଷଧର ରେଟ୍ ବଢୁଛି। ଏ କ୍ଷେତ୍ରରେ ଚାଷ ବର୍ତ୍ତମାନ ବିପଦରେ କହିବାକୁ ଗଲେ।
ନିଶ୍ଚିତ ଭାବରେ ରଞ୍ଜନ ବାବୁ, ଯୋଉ ଜିନିଷଟି ଆପଣ କହିଲେ, ସାର୍ ମଧ୍ୟ ସେଇ ଜିନିଷଟି କହୁଥିଲେ ଯେ ପୂର୍ବରୁ ଆମେ ଯୋଉ ସଚେତନତା ଲୋକଙ୍କ ଭିତରେ ଦରକାର, ଯୋଉ ଚାଷୀମାନଙ୍କ ମଧ୍ୟରେ ସଚେତନତା ଦରକାର, ପାଣିକୁ କିପରି ସଂରକ୍ଷଣ ରଖିବେ। ସରକାର ତ ତାଙ୍କ କାମ କରିବେ, ସରକାର କଣ କରିବେ କଣ ନାହିଁ ସେଇଟା ତ ଆମେ ତାଙ୍କୁ ବୁଝେଇବା ନାହିଁ। ସରକାର ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ କରିବେ କିମ୍ବା ସେମାନଙ୍କର କର୍ତ୍ତବ୍ୟ ଯାହା ଅଛନ୍ତି ସେ କରିବେ, କିନ୍ତୁ ଆମର ରହୁଛି ପ୍ରାଧାନ୍ୟ ରହିବା କଥା ଚାଷୀମାନଙ୍କର କିପରି ନିଜ ଜମିକୁ କିପରି ପାଣି ଠିକରେ ମଡେଇ ପାରିବେ, ସେମାନେ କିପରି ପାଣିକୁ ସଂରକ୍ଷଣ ରଖିପାରିବେ, ସେ ସବୁ ନିଜର ଦାୟିତ୍ୱ ରହିବା ଆବଶ୍ୟକ। ରଘୁନାଥ ବାବୁ କଲ୍ କରିଛନ୍ତି ବଲାଙ୍ଗୀରରୁ। ଆଜ୍ଞା କୁହନ୍ତୁ, ଆପଣଙ୍କର ମତ କଣ ରହିବ?
ସାର୍ ନମସ୍କାର। ସାର୍, କୃଷି ବିଭାଗ ସଚେତନ କରୁନାହାନ୍ତି ସାର୍।
କୃଷି ବିଭାଗର ଦାୟିତ୍ୱ ସେଇଟା।
ଦାୟିତ୍ୱ କିନ୍ତୁ ନିର୍ବାହ କରିପାରୁନାହାନ୍ତି।
ହଁ, ଠିକ କଥା କହୁଛନ୍ତି। ପୂର୍ବବର୍ତ୍ତୀ ବ୍ୟକ୍ତି ମଧ୍ୟ କହିଲେ ଯେ ଦେଖନ୍ତୁ, ଆମେ ଆଉ ଗୋଟେ କଥା ଅନ୍ୟ ଦିଗରୁ ଦେଖିବାକୁ ପଡ଼ିବ। ଓଡ଼ିଶାର ଜନସଂଖ୍ୟା କେତେ ବୃଦ୍ଧି ପାଇଲାଣି, ଭାରତବର୍ଷ ଜନସଂଖ୍ୟା ସମୟକ୍ରମେ 100 ବର୍ଷ ତଳେ ଯେତିକି ଜଳର ଉତ୍ସ ଥିଲା ଆଜି ମଧ୍ୟ ସେତିକି ଜଳର ଉତ୍ସ ଅଛି, ବଢି ନାହିଁ, ବଢିବାର ନାହିଁ। କିନ୍ତୁ ଲୋକ ସଂଖ୍ୟା ସେଇ ଗୁଣରେ ଅନେକ ପରିମାଣରେ ବଢିଗଲାଣି। ଆମର ଆବଶ୍ୟକତା ବହୁତ ବଢିଗଲାଣି, କୃଷି ଉତ୍ପାଦନ ବହୁତ ଅଧିକ ହେବା ଦରକାର। ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ଜଳ ଉପରେ ନିର୍ଭରଶୀଳ। ଏପଟେ କ୍ଲାଇମେଟ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଯୋଉ କଥା କହୁଛେ, ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ହେଉଛି, ତାର ମଧ୍ୟ କୁପ୍ରଭାବ ପଡୁଛି ଆ ଉପରେ। ଆପଣ ଦେଖୁଛନ୍ତି 7.5% ଯଦି ବର୍ଷା କମ ହେଇଛି, ବିଶେଷ କମ ନୁହଁ, କିନ୍ତୁ ସେ ଏତେ ଇରେଗୁଲାର ଭାବରେ ହେଇଛି, ଅନ୍ୟ କୋଉଠି 62ଟି ବ୍ଲକରେ ଆମେ ଦେଖୁଛେ ଅଧିକ ବର୍ଷା ହେଇଯାଇଛି, 151ଟିରେ ଠିକ ଅଛି, ମାତ୍ର 101ଟିରେ କମ ବର୍ଷା ହେଇଛି।
ସାର୍, ମୋଟାମୋଟି କହିପାରିବା ଯୋଉ ଜିନିଷଟି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯଦି ମୌସୁମୀ ଉପରେ ଆମେ ସବୁବେଳେ ଡିପେଣ୍ଡ କରିବା ତାହେଲେ କିଛି ହେଇପାରିବ ନାହିଁ। କିଛି ନିଜସ୍ୱ ଉଦ୍ୟମ ରହିବା ଆବଶ୍ୟକ, କିଛି ସଚେତନତା ମଧ୍ୟ ସେମାନଙ୍କୁ ଆବଶ୍ୟକ। ଜଣେ କଲର ଅଛନ୍ତି, ମଣିବାବୁ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଯୋଉ ମରୁଡି ହଉଛି, ପାଣିଟା ଆଜ୍ଞା ଆମ ଶୋଷଣ ହେଇପାରୁନି, ମାନେ ପାଣି ପ୍ରୋଜେକ୍ଟ ହେଇପାରୁନି, କିଛି ହେଇପାରୁନି। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ସେ ଯୋଉ ଆମ କହିବା କଥା, ଯୋଉ ମରୁଡି ହଉଛି, ପାଣିଟା ଆମ ପ୍ରୋଜେକ୍ଟରେ ଭଲ ହେଇପାରୁନି ବର୍ଷା ସକାଶେ। ତେଣୁ ଇରିଗେସନ ଏରିଆରେ ଗଭର୍ଣ୍ଣମେଣ୍ଟ ମନା କରିଦଉଛି ଯୋଉ ଆମର ବୋରୱେଲ ଦେବା ପାଇଁ, କିନ୍ତୁ ବୋରୱେଲ କେମିତି ଆଜ୍ଞା ଦେଲେ ଟିକେ ସୁବିଧା ହେଲେ ହୁଅନ୍ତା।
ଦେଖନ୍ତୁ, ବୋରୱେଲ କୋଉ ଜାଗାରେ ମନା କରାଯାଉଛି? ଯୋଉଠି ଗ୍ରାଉଣ୍ଡ ୱାଟର ବା ମାଟି ତଳେ ଯୋଉ ଜଳ ଗଚ୍ଛିତ ଅଛି ସେ ପରିମାଣ ବହୁତ କମ ଅଛି, ସେଠି ଆପଣଙ୍କୁ ବହୁତ ନିମ୍ନ ସ୍ତରକୁ ଯିବାକୁ ପଡ଼ିବ ଜଳ ଉପଲବ୍ଧି ହେବା ପାଇଁ।
ଯୋଉଠି ସଫିସିଏଣ୍ଟ ପରିମାଣର ଜଳ ମାଟି ତଳେ ଗଚ୍ଛିତ ନାହିଁ, ସେସବୁ ଜାଗାରେ ସେଠି ଏନକରେଜ କରାଯାଉ ନାହିଁ, ଅଧିକ ସଂଖ୍ୟାରେ ବୋରୱେଲ କରିବା ପାଇଁ ଆପଣମାନଙ୍କୁ ଉତ୍ସାହିତ କରାଯାଉ ନାହିଁ। ଅନ୍ୟ ପକ୍ଷରେ ଦେଖନ୍ତୁ, ଯଦି ଆମେ କିଛି କିଛି ପରିମାଣର ଜଳ ସଞ୍ଚୟ କରିକି ରଖନ୍ତି, ତା ପାଇଁ ଆମେ ତିଆରି କରନ୍ତି କିଛି ଉତ୍ସ। କିନ୍ତୁ ଏବେ ନୂଆ ନୂଆ ଇରିଗେସନ ମେଥଡ ସବୁ ଆସିଲାଣି, ଯୋଉଟା ଆଧୁନିକ ପଦ୍ଧତିରେ ଗ୍ରହଣ କରାଯାଉଛି, ସ୍ପ୍ରିଙ୍କଲର ମେଥଡ। ଆପଣ ଅଳ୍ପ ଟିକେ ଜଳକୁ ସ୍ପ୍ରେ କରୁଛନ୍ତି, ତେଣୁ ସବୁ ଜାଗାରେ ବିଚ୍ଛିନ୍ନ ଭାବରେ ପଡୁଛି ଏବଂ ଆମର ଗଛ ବଞ୍ଚି ଯାଉଛି।
ନିଶ୍ଚିତ ଭାବରେ ସେ ନେଇକି ସେମାନେ ପାଖାପାଖି ତାଙ୍କର ଯୋଉ କୃଷି ବିଭାଗ ଯୋଉମାନେ ପାଖାପାଖି ଅଛନ୍ତି, ସେମାନଙ୍କ ସହିତ ସେମାନେ ଯୋଗାଯୋଗ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ଜ୍ଞାନ ମଧ୍ୟ ପାଇପାରିବେ। ଜଣେ କଲର ଅଛନ୍ତି, ପ୍ରସନ୍ନ ବାବୁ କଲ୍ କରିଛନ୍ତି ଢେଙ୍କାନାଳରୁ।
ନିଶ୍ଚିତ ଭାବରେ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମତ ରଖନ୍ତୁ ଆଜ୍ଞା।
ହଁ ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି, ଢେଙ୍କାନାଳ ଜିଲ୍ଲାରେ 34%ରୁ କମ ବର୍ଷା ହେଇଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ରାଜନେତା ମାନେ ଏଇସବୁ ଜିନିଷକୁ କରେଇ ଦଉନାହାନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ କଳ ଆଉ ରାଜନେତା ମାନେ ସୁଧୁରିବେନି, ସେ ପର୍ଯ୍ୟନ୍ତ ଚାଷୀ ବା ଚାଷର ସମାଧାନ କିଛି ହବନି।
ପ୍ରସନ୍ନ ବାବୁ, ସେଇ ଜିନିଷଟି ମୁଁ ଆଉ ଥରେ କହି ରଖୁଛି, ସରକାରଙ୍କ କଥା ଯୋଉ ଆମେ କହୁଛେ, ସରକାରଙ୍କ କାମ ତ ସରକାର କରିବେ, କିମ୍ବା ରାଜନୈତିକ ବାତାବରଣ ଯୋଉ କହୁଛନ୍ତି ଆପଣ, ସେଟା ତ ଅଲଗା ୱେରେ ଗଲା। କିନ୍ତୁ ଚାଷୀର ଯୋଉ ଦାୟିତ୍ୱ ରହୁଛି, ଚାଷୀର ଯୋଉ ସଂରକ୍ଷଣ କଥା ରହିଛି, ସେ ସବୁ ଚାଷୀ ନିଜ ଉଦ୍ୟମରେ କଲେ କିମ୍ବା ନିଜେ ସଚେତନ ହୋଇପାରିଲେ ହୁଏତ ଏଇ ମାତ୍ରା, ଏଇ ଯୋଉ କଷ୍ଟ ଦେଇକି ଚାଷୀ ଗତି କରୁଛି, ସେଥିରୁ କିଛି ମାତ୍ରାରେ ସେ ରିଲିଫ ହେଇପାରନ୍ତା। ଜଣେ କଲର ଅଛନ୍ତି, ଯତୀନ୍ଦ୍ର ବାବୁ କଲ୍ କରିଛନ୍ତି କଳାହାଣ୍ଡିରୁ। ଆଜ୍ଞା କୁହନ୍ତୁ, ଆପଣଙ୍କର ମତ କଣ ରହୁଛି? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
କୁହନ୍ତୁ ଆଜ୍ଞା।
ଆମର ଉତି ବ୍ଲକ ପ୍ରକଳ୍ପ କେନାଲଟା ଅଛି, କିନ୍ତୁ ଆମେ ତା କେନାଲର ଲାଷ୍ଟ ମୁଣ୍ଡରେ ଅଛୁ। ଆମ ପାଖକୁ ପାଣି ପହଞ୍ଚି ପାରୁନାହିଁ, କିନ୍ତୁ ଆମେ ପାତାଳ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ଇଏ ଲେଖି ଦେଉନାହାନ୍ତି ଯେ ଆମେ ଏଇଟା ଏରିଗେଟେଡ ଏରିଆ ବୋଲିକି। ସେଥିପାଇଁ ଆମେ ପାତାଳ ବୋରିଂ କରି ପାରୁନୁ କି କେନାଲ ପାଣି ବି ପାଇପାରୁନାହୁଁ।
ଠିକ କଥା, ସେ କେନାଲର ଶେଷ ମୁଣ୍ଡରେ ରହୁଛନ୍ତି କହୁଛନ୍ତି, ଯୋଉଠିକି ପର୍ଯ୍ୟାପ୍ତ ପରିମାଣର ଜଳ ପହଞ୍ଚି ପାରୁନାହିଁ ଏବଂ ସିଏ ତାକୁ ବ୍ୟବହାର କରିପାରୁନାହାନ୍ତି। ଏଠି ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଆମର ଚାଷୀ ଭାଇମାନଙ୍କୁ ଯେ ଏବେ insurance policy, crop insurance policy ହେଲାଣି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଧରନ୍ତୁ ଉଦାହରଣ ସ୍ୱରୂପ। ତ ଚାଷୀମାନଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଚାଷୀମାନେ ଯଦି ଇନ୍ସୁରାନ୍ସ କରିଥାନ୍ତି, ତାହେଲେ କିଛି ପରିମାଣର ତାଙ୍କର କ୍ଷତି ଭରଣା ହେଇପାରିବ। ଏ ବିଷୟରେ ଖବର ତାଙ୍କ ପାଖରେ ପହଞ୍ଚିବା ଆମର କୃଷି ଅଧିକାରୀ ମାନଙ୍କ ମାଧ୍ୟମରେ ଏସବୁ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି।
ପହଞ୍ଚିବା ଆବଶ୍ୟକ। ପହଞ୍ଚିବା ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଜଣେ କଲର ଅଛନ୍ତି, ମହନ୍ତ ବାବୁ କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆମର ବ୍ରହ୍ମପୁର ଡିଭିଜନ ବୋରୱେଲ ଖୋଳା ହେଇଛି, ସେ ବୋରୱେଲ କିଛି କାମ କରୁନି ଏଠି। ସେଥିପାଇଁ କଣ ଟିକେ ପଦକ୍ଷେପ ନେବେ, ସେଥିପାଇଁ କହିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ବୋରୱେଲ କାମ କରୁନି, ତାର ଅର୍ଥ ହଉଛି ବୋରୱେଲର ପାଇପ୍ ଯୋଉଠି ଶେଷ ହେଇଛି ସେଠି ଆଉ ଜଳସ୍ତର ନାହିଁ, ତାଠୁ ତଳ ସ୍ତରକୁ ଚାଲିଗଲାଣି, ତେଣୁ ଆପଣ ପାଇପାରୁନାହାନ୍ତି ଜଳ।
ଜଳସ୍ତର ନାହିଁ,
ପୁଣି ଆଉ ଥରେ ବହୁତ ଗଭୀରକୁ ଆମକୁ ନବାକୁ ପଡିବ।
ଆଜ୍ଞା, ତ ସେ ନେଇକି ସେମାନେ ପାଖରେ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କ ସହ ଆପଣ କଣ୍ଟାକ୍ଟ କରନ୍ତୁ ମହନ୍ତର ବାବୁ, ଦେଖିବେ ଆପଣଙ୍କର ଯୋଉ ସମସ୍ୟା ଅଛି ସେଟାରୁ ଆପଣ ସମାଧାନ ପାଇପାରିବେ। ସମୀର ବାବୁ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ କହୁଥିଲି ଆମର ଇଆଡେ ତ ବର୍ଷା ହଉନି, ଆଉ କଣ କରିବା ସେଇଟା ପାଇଁ ବିପ୍ଳବ ସାରଙ୍କ ପାଖକୁ।
ସେଇ ଜିନିଷଟି ସମୀର ବାବୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, ଯୋଉ ଜାଗାରେ ବର୍ଷା ହେଉନାହିଁ ସେମାନେ ଯଦି ଧାନ ଛାଡିକି ଅନ୍ୟ କିଛି ଧାନ ସହିତ ଆଜ୍ଞା ରବି ଫସଲ ପାଇଁ ଯଦି ଆପଣ ଟିକେ ମନ ବଳେଇବେ, ହଁ, ଆଉ ପାଖରେ ଯୋଉ ଆପଣଙ୍କର କୃଷି ବିଭାଗ ରହୁଛନ୍ତି କିମ୍ବା ବିଭାଗୀୟ ଅଧିକାରୀ ଯଦି କିଏ ଅଛନ୍ତି, ତାଙ୍କ ସହିତ ଡିଟେଲ୍ସ ଆପଣ ପରାମର୍ଶ ନିଅନ୍ତୁ, କଣ କେମିତି ଆପଣ କରିପାରିବେ ଚାଷ, ବିହନ କୋଉଠୁ କଣ ପାଇବେ, ସେ ସବୁ ନେଇକି ଆପଣ ଡିଟେଲ୍ସ ସେମାନଙ୍କ ସହ କନସଲ୍ଟ କଲେ ହିଁ ଆପଣ ଗୋଟେ ଚାଷ ପ୍ରତି ଆପଣଙ୍କର ଆଗ୍ରହ ବଢିବ କିମ୍ବା ଚାଷ ଆପଣ କରିପାରିବେ ଭଲରେ।
ରବି ଫସଲ ପାଇଁ। ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କ ଜାଗାରେ କଣ କୋଉ କୋଉ ଫସଲ ଠିକ ରହିବ, ଅଳ୍ପ ଜଳରେ ଆପଣ ତାକୁ ମ୍ୟାନେଜ କରିପାରିବେ, ସେଇଟା ସେ ନିକଟସ୍ଥ କୃଷି ବିଜ୍ଞାନୀଙ୍କ ସହିତ ଆପଣ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ସାର୍, ଗୋଟେ ଜିନିଷ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ରହିଛି, ଯେତେ ଜଣ କଲର ଆମର କଲ୍ କରିଛନ୍ତି ସମସ୍ତଙ୍କର ସେ ଗୋଟେ ଜିନିଷ ରହୁଛି କି ମୌସୁମୀ ବର୍ଷା କମ ହେଇଛି, ଯାହାଫଳରେ ସେମାନେ ଅନ୍ୟ କଣ କେମିତି କରିପାରିବେ ଅନ୍ୟ ଚାଷ, ସେମାନେ ନେଇକି ଟିକେ ଡାଉଟ ରହୁଛନ୍ତି, ସଚେତନତା ଫ୍ୟାକ୍ଟରଟି ପୁରା ଆସିଯାଉଛି ଏଥିରେ।
ଲୋକମାନଙ୍କ ପାଖରେ ଆମର ଗବେଷଣା ଲବ୍ଧ ଜ୍ଞାନ ପହଞ୍ଚି ପାରୁନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଆମର କଟକରେ ଯୋଉ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ବା ଭୁବନେଶ୍ୱରରେ ଯୋଉ କୃଷି ବିଶ୍ୱବିଦ୍ୟାଳୟ ଅଛି, ଏଥିରେ ଯୋଉ ବୈଜ୍ଞାନିକ ମାନଙ୍କର ରିସର୍ଚ୍ଚ ଯାହା ଫାଇଣ୍ଡିଙ୍ଗସ୍ ଆସୁଛି, ସେଥିରେ ସେମାନେ ଡେଭଲପ କଲେଣି ଯୋଉ ଧାନ ଚାଷ ବହୁତ କମ ଜଳରେ ହେଇପାରିବ, କିନ୍ତୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ବହୁତ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଲିମିଟେଡ ହେଇକି ରହିଛି, ଅଳ୍ପ ଲୋକ ଜାଣିଛନ୍ତି ସେ ବିଷୟରେ। ତେଣୁ ସରକାରଙ୍କର ଯୋଉ ନେଟୱାର୍କ ରହିଛି କୃଷି ବିଭାଗର, ତା ମାଧ୍ୟମରେ ଇଏ ଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଅତୀତରୁ ଶିକ୍ଷା ଲାଭ କରୁଛେ କୋଉଠି କଣ ସମସ୍ୟା ରହୁଛି ବିଭିନ୍ନ ବର୍ଷରେ। ଏବେ ପୁଣି କୁହାଯାଉଛି ଯେ ଏଲନିନୋ ସେପ୍ଟେମ୍ବର ମାସ, ଆମର ମୌସୁମୀ ବର୍ଷା ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ହେଇ ଚାଲିବ ଏବଂ ଏଇ ଭିତରେ ଜୁନରୁ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ମୌସୁମୀରେ ପାଖାପାଖି 75ରୁ 80 ଭାଗ ବର୍ଷା ହେଇଥାଏ। ତ ଆଗକୁ ଆମେ ଅପେକ୍ଷା କରିବା, କିଛି ପରିମାଣରେ ବର୍ଷା ହେଲେ ଯୋଉ ସମସ୍ୟା ସୃଷ୍ଟି ହେଇଛି ତାକୁ ହୁଏତ ଆମେ ଓଭରକମ୍ କରିବା।
ସାର୍, ଆଉ ଗୋଟେ କଥା, ପ୍ରାୟ ଜାଗାରେ ରହୁଛି ଜମି ତ ଗୋଟିଏ କିସମର କେତେବେଳେ ନଥାଏ, ଖାଲ ଥାଏ, ଢିପ ଥାଏ, ଠେଙ୍ଗ ଜମି ମଧ୍ୟ ଥାଏ। ତ ଏ ସବୁ ଜିନିଷ ଯୋଉ କାର୍ଯ୍ୟକ୍ରମଟି ଆମେ କରିପାରିବା, ଯୋଉ ଚାଷଟି ଆମେ ଠେଙ୍ଗ ଜମିରେ କରିପାରିବା, ସେଇଟା ଖାଲ ଜମିରେ ହୁଏତ ହୋଇପାରେ ନ ହୋଇପାରେ, ସେ ନେଇକି ମଧ୍ୟ ସେମାନେ ପରାମର୍ଶ ନେବା ଉଚିତ, କିମ୍ବା ଠେଙ୍ଗ ଜମିରେ କଣ କେମିତି ଚାଷ କରିପାରିବେ, ପାଣିକୁ କେମିତି ପ୍ରିଜର୍ଭ ରଖିପାରିବେ, ସେ ନେଇକି ମଧ୍ୟ ସେମାନେ ସଚେତନ ହେବା ଉଚିତ।
ସେଥିପାଇଁ ପରା କୁହାଯାଉଛି, ଆମେ ସଲ୍ୟୁସନ ଏଇଠି ବସିକିରି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ସଲ୍ୟୁସନ ସାରା ଓଡ଼ିଶାର ଚାଷୀମାନଙ୍କୁ ଦେଇପାରିବା ନାହିଁ। ଏଇଟା ଲୋକେସନ ସ୍ପେସିଫିକ, ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ସେଇଠିକାର ବାୟୁମଣ୍ଡଳ, ସେଇଠିକାର ଜମି, ମୃତ୍ତିକା, ଏ ସବୁ ଜିନିଷକୁ, ପରିବେଶ, ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି କଣଟା କଲେ ଭଲ ହବ, ସେଠି ଯୋଉ
ସେଇ ନିକଟରେ ଯୋଉ କୃଷି ବିଜ୍ଞାନୀ ଥିବେ ସେ ହିଁ ପରାମର୍ଶ ଦେବେ, ନିଶ୍ଚିତ ଭାବରେ।
ବେଷ୍ଟ ଆଡଭାଇସ୍ କରିପାରିବେ।
ଜଣେ କଲର ଅଛନ୍ତି, ରଞ୍ଜନ ବାବୁ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଯୋଉ ଟିଭିରେ ଭିଜୁଆଲ ଦେଖୁଛନ୍ତି, ଆଠୁ ଆହୁରି ଅନେକ ବି ଭିଜୁଆଲ ଅଛି, ଯୋଉଟା ଗାଁ ଗହଳିଠୁ ଆରମ୍ଭ କରି ସବୁ ଚାଷୀମାନେ ହଇରାଣ ହଉଛନ୍ତି। ଏ ବର୍ଷ ବି ବହୁତ କମ ବର୍ଷା ହେଇଛି ଏବଂ ଚାଷ କାମ ବି ପଛେଇଛି। ତେଣୁ ସରକାରଙ୍କୁ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେଭଳି ଭାବରେ ଏଥିପ୍ରତି ବି ଧ୍ୟାନ ଦେବା ପାଇଁକା।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଅନୁରୋଧ ବର୍ତ୍ତମାନ ରଖିବୁ, କିନ୍ତୁ ଗୋଟିଏ ଅନୁରୋଧ ରଞ୍ଜନ ବାବୁ ଆପଣଙ୍କୁ ମଧ୍ୟ ରହୁଛି, ଯଦି ସାଧାରଣ ଚାଷୀ ନିଜ ବୁଦ୍ଧିରୁ ଟିକେ କରନ୍ତେ, ନିଜ ଉଦ୍ୟମରେ ଟିକେ କରନ୍ତେ, ପାଣି କେମିତି ସଂରକ୍ଷଣ ରଖାଯାଇପାରିବ, କିମ୍ବା କୃଷି ବିଜ୍ଞାନୀ ଯେଉଁମାନେ ପାଖରେ ରହୁଛନ୍ତି ସେମାନଙ୍କ ସହ କନସଲ୍ଟ କରିକି, ସେମାନଙ୍କ ସହ ପରାମର୍ଶ ନେଇକି କେମିତି କଣ ପାଣିକୁ ସଂରକ୍ଷଣ ରଖିପାରିବେ, କିମ୍ବା ତାଙ୍କ ଜମି ପାଇଁ କୋଉ ଚାଷଟି ଠିକ୍ ରହିବ, କମ୍ ପାଣିରେ ସେମାନେ ଚାଷ କରିପାରିବେ, ସେ ସବୁ ନେଇକି ଯଦି ଟିକେ ଆଲୋଚନା କରନ୍ତେ, ତାହେଲେ ହୁଏତ ଏ ଦ୍ୱନ୍ଦ୍ୱ, ଏଇ ସମସ୍ୟା ସେମାନେ ଟିକେ ମାତ୍ରାରେ ଏଡେଇ ପାରନ୍ତେ। ତାପରେ ସାର୍,
ସବୁ ସମସ୍ୟା ପାଇଁ ସମାଧାନର ପନ୍ଥା ପାଇଁ ଆମେ କେବଳ ସରକାରଙ୍କ ଉପରେ ନିର୍ଭର କଲେ ହେବ ନାହିଁ। ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ସମ୍ଭବ ହୁଏ ନାହିଁ ଅନେକ ସମୟରେ, ସେଥିପାଇଁ ବ୍ୟକ୍ତି ସଚେତନତାର ଯଥେଷ୍ଟ
ଆବଶ୍ୟକତା ଅଛି। ମାନସ ବାବୁ କଲ୍ କରିଛନ୍ତି କୋଲକାତାରୁ, ସାର୍ ଟିକେ କଥା ହୋଇଯିବା। ମାନସ ବାବୁ କୁହନ୍ତୁ।
ଆଜ୍ଞା।
କୁହନ୍ତୁ, ଆପଣଙ୍କର ମତ କଣ ରହିବ ନେଇକି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉ ପ୍ରଧାନମନ୍ତ୍ରୀଙ୍କ କୃଷି ଇନ୍ସୁରାନ୍ସ ଯୋଜନା ଅଛି, ତାର କିଛି ଭ୍ୟାଲିଡିଟି ଅଛି ନା?
ଠିକ ଅଛି,
ମୁଁ ଜାଣିବାକୁ ଚାହୁଁଛି କି
ହଁ, ଆପଣଙ୍କର ଯୋଉ ପ୍ରଶ୍ନ ରହିଲା କୃଷି ଇନ୍ସୁରାନ୍ସର ଭ୍ୟାଲିଡିଟି ନେଇକି, ସେ ନେଇକି ସିଧାସଳଖ ସାର୍ କହିଦେବେ ଆପଣଙ୍କୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ କରାଯାଇଛି 2016 ଆରମ୍ଭ ହେଇଛି ସେଇଟା, ସେ ବିଷୟରେ ଡିଟେଲ୍ସ ଆପଣ କୃଷି ବିଜ୍ଞାନୀ ମାନଙ୍କ ପାଖରୁ ବା ଆପଣ ନିଜେ ଇଣ୍ଟରନେଟରେ ଯାଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟରୁ ସେ ବିଷୟରେ ଡିଟେଲ ଦେଖିବା ଜାଣିପାରିବେ। ଏବଂ ଆପଣ ଜାଣିବା ଯେତିକି ଇମ୍ପୋର୍ଟାଣ୍ଟ, ସେ ମେସେଜଟା ସାଧାରଣ ଚାଷୀ ପାଖରେ ପହଞ୍ଚିବା, ତାଙ୍କୁ ବୁଝେଇବା କଣ କଣ ପଦକ୍ଷେପ ନିଆଯିବ, କେତେବେଳେ ଇନ୍ସୁରାନ୍ସ କରାଯିବ, କୋଉଠି କରିବାକୁ ପଡିବ, ଏସବୁର ଡିଟେଲ୍ସ ଜ୍ଞାନ ସାଧାରଣ ଚାଷୀ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଅନେକ ଯୋଜନା କରାଯାଉଛି, ପଲିସି କରାଯାଉଛି, କିନ୍ତୁ ସାଧାରଣ ଲୋକ ସେ ବିଷୟରେ ଅଜ୍ଞ ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଆମର ଯୋଉ ବିଭାଗର ଯୋଉ ନେଟୱାର୍କ ରହିଛି ତା ମାଧ୍ୟମରେ ସବୁ ପଞ୍ଚାୟତରେ ଏ ପ୍ରକାର ନଲେଜ ଡିସେମିନେସନ ହବା ଦରକାର, ଲୋକଙ୍କ ପାଖରେ
ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ନବକିଶୋର ବାବୁ, କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା କୁହନ୍ତୁ।
ଆଜ୍ଞା, ଯୋଉ ଚାଷୀ ମରୁଡି ହେଲା ଆଜ୍ଞା, ଏରା କେମିତି କଣ ଇନ୍ସୁରାନ୍ସ କେତେ ମିଳିବ? ଆଉ ଧାନ ତ ଗଲା, ତାପରେ ଏମାନେ କୃଷି ଅଫିସରେ କହିଲେ ସେମାନେ କହୁଛନ୍ତି 5 ଏକର 7 ଏକର ଜାଗା କଲେ ଆମେ ରବି ଫସଲ ଦବୁ। ଆଚ୍ଛା, ସବୁ ଚାଷୀଙ୍କର 5 ଏକର 7 ଏକର ଅଛି କି ଜାଗା ଆଜ୍ଞା?
ଆପଣ ସମ୍ମିଳିତ ଭାବରେ କିଛି ଚାଷୀ ଯଦି 5 ଏକର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରଖାଯାଉଛି, ତାହେଲେ ଆପଣ କେତେ ଜଣ ଚାଷୀ ସମ୍ମିଳିତ ଭାବରେ 5 ଏକର ନେଇ, ଜଣେ 5 ଏକର ନେବାର ଆବଶ୍ୟକତା ନାହିଁ, ଆପଣ ମିଶି ଗୋଟେ ଗ୍ରୁପ କରି ତା ମାଧ୍ୟମରେ ଯଦି କରିପାରନ୍ତେ ତାହେଲେ ଭଲ ହୁଅନ୍ତା ଏବଂ ସରକାରଙ୍କ ତରଫରୁ ଯୋଉ ସୁବିଧା ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ତାକୁ ପାଇପାରନ୍ତେ।
ଭଲ ହୁଅନ୍ତା। ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯେଉଁ ଜିନିଷଟି ରହୁଛି ଯେ ଆଗାମୀ ଯେଉଁ ପୂର୍ବାନୁମାନ ରହୁଛି ପାଣିପାଗ ବିଭାଗର, ଆସନ୍ତା 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପୁଣି ଗୋଟେ ସୃଷ୍ଟି ହେବାର ଅଛି। ତ ବର୍ତ୍ତମାନ ଯଦି ବେଳହୁଁ ସାବଧାନ ତ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ପାରିବନି, କିନ୍ତୁ ଏଇ ଘୂର୍ଣ୍ଣିବଳୟକୁ ନଜରରେ ରଖି ନିଶ୍ଚିତ ଭାବରେ ବର୍ଷା ହେବ, ତ ସେଇ ବର୍ଷାକୁ କେମିତି କଣ ସଂରକ୍ଷଣ କରିପାରିବେ? ଯଦି ଚାଷୀ ଟିକେ ଧ୍ୟାନ ଦିଅନ୍ତେ, ହୁଏତ ଆଗକୁ ସେମାନେ ବଞ୍ଚିଯାଆନ୍ତେ।
ଦେଖନ୍ତୁ, ହଠାତ୍ ଏଇ ଯୋଉ ବର୍ଷା ହବ, ଜୋରରେ ବର୍ଷା ହବ, ବନ୍ୟା ହେଇଯାଇପାରେ, ବାତ୍ୟା ହେଇଯାଇପାରେ। ଏଇ ଯୋଉ ନ୍ୟାଚୁରାଲ କାଲାମିଟିଜ ହଉଛି ସମୟ ସମୟ, ତା ପାଇଁ ପୂର୍ବ ପ୍ରସ୍ତୁତି ଦରକାର। ଆପଣ ସାଙ୍ଗେ ସାଙ୍ଗେ ପାଣି ସଂଗ୍ରହ କରିବା ପାଇଁ ଆପଣ ଗୋଟେ ଗାଁରେ ଯଦି ଗୋଟେ ଛୋଟିଆ ବନ୍ଧ, ଚେକ୍ ଡ୍ୟାମ୍ ସୃଷ୍ଟି କରାଯିବ, ତାହେଲେ ସେ ଗାଁର କିଛି ପରିମାଣ ଚାଷକୁ ସମ୍ଭାଳିବା ପାଇଁ ସେଠି ଜଳ ସଂଗ୍ରହ କରାଯାଇ ପାରିବ। ଏ ପ୍ରକାର ବ୍ୟବସ୍ଥା ପୂର୍ବରୁ ହେଇଥିବା ଦରକାର ଏବଂ ଏଇଟା ଆମେ ଦେଖୁଛେ, ଏ ପ୍ରକାର ବ୍ୟବସ୍ଥା ଆମ ରାଜ୍ୟରେ ବିଶେଷ ଭାବରେ ନାହିଁ, ଯାହାର ଆବଶ୍ୟକତା ଯଥେଷ୍ଟ ରହିଛି। ଏଇ ଭଳିଆ ଏକ୍ସିଜେନ୍ସି ସମୟରେ ଯେତେବେଳେ କିଛି ବି ପରିମାଣର ଜଳ ଅଭାବ ପଡୁଛି, ଯଦି ଆମେ ସେଠି ଗୋଟେ ଚେକ୍ ଡ୍ୟାମ୍ କରିକି କିଛି ପରିମାଣ ଜଳ ସେଠି ସଞ୍ଚୟ କରି ରଖିପାରନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇପାରନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ। କିନ୍ତୁ ଯେତିକି ଆବଶ୍ୟକତା ରହିଛି ସେଇ ତୁଳନାରେ ଏସବୁ ହେଇପାରି ନାହିଁ। ତେଣୁ ଆଗାମୀ ଦିନରେ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ରହୁଛି ସାର୍, ଯେତେବେଳେ ଆମେ ବାହାର ଷ୍ଟେଟ୍ କଥା କହୁଛେ, ଯୋଉ ପାହାଡ଼ିଆ ଷ୍ଟେଟ୍ ସବୁ ରହିଛି, ସେସବୁରେ ବି ସୋପାନ ପ୍ରଣାଳୀରେ ସେମାନେ ଚାଷ କରିଥାନ୍ତି, ଯାହାଫଳରେ ଉପରର ପାଣିଟାକୁ ପୁରା ତଳକୁ ନ ନିଗିଡ଼ିକି ସେମାନଙ୍କର ସୋପାନ ପ୍ରଣାଳୀରେ ବି ଚାଷ ଠିକରେ ହେଇପାରେ। ସେ ଜିନିଷଟି ଇମ୍ପ୍ଲିମେଣ୍ଟ କରାଗଲେ କେମିତି ହୁଅନ୍ତା?
ଆମର ଉପକୂଳ ଅଞ୍ଚଳରେ, ସମତଳ ଅଞ୍ଚଳ, ସେଠି ସୋପାନ କଥା ପ୍ରଶ୍ନ ହିଁ ନାହିଁ। କେବଳ ପାହାଡ଼ିଆ ଜାଗା, ନିର୍ଦ୍ଦିଷ୍ଟ ଭାବରେ ପାହାଡ଼ିଆ ଜାଗାରେ ସେଇଠି କରାଯାଏ ସେଇଟା। ତା ପାଇଁ ଗୋଟେ ଗୋଟେ ସ୍ତର କରାହେଇଥାଏ ଏବଂ ଉପରୁ ଆରମ୍ଭ ହେଇକରି ଆସ୍ତେ ଆସ୍ତେ ସେ ଜଳ ତଳ ପର୍ଯ୍ୟନ୍ତ ଆସିଥାଏ। ସେଇଟାର ପରିମାଣ ବହୁତ କମ। ଆମ ରାଜ୍ୟକୁ ଯଦି ସମଗ୍ର ଭାବରେ ଦେଖିବେ, ସେଇଟାର ପରିମାଣ କମ। ଏଇ ବର୍ଷ ଦେଖନ୍ତୁ, ଆମର ଯେତେବେଳେ ମୌସୁମୀ ନର୍ମାଲ ହବ ବୋଲି
ସାର୍, ଆଉ ଜଣେ କଲର ଦୀର୍ଘ ସମୟ ଧରି ଅଛନ୍ତି ଆମ ସହିତ, ଟିକେ କଥା ହେଇଯିବା। ଡକ୍ଟର ଭୂୟାଁ କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏ ବୋରୱେଲ ସବୁ ଖୋଳା ହେଇଥିଲା, ସେ ଏମଡି ଶୁଣୁନାହାନ୍ତି, ସବୁ ଖରାପ ହେଇକିରି ପଡିଛି, ଏବେ ପର୍ଯ୍ୟନ୍ତ କମ୍ପ୍ଲେନ ଦିଆହେଲାଣି, ଶୁଣୁନାହାନ୍ତି।
ବୋରୱେଲ ଖରାପ ହୋଇ ପଡିଛି, କମ୍ପ୍ଲେନ ଦିଆହେଲାଣି, ଦିଆହେଲା ପରେ ମଧ୍ୟ କେହି ଶୁଣୁନାହାନ୍ତି, ସେ କଥା କହୁଛନ୍ତି।
ଯୋଉ କୃଷି ଅଧିକାରୀ ରହିଛନ୍ତି ବା ଜଳସେଚନ ବିଭାଗର ଅଧିକାରୀ ରହିଛନ୍ତି, ଆପଣ ସେମାନଙ୍କ ସମ୍ପର୍କରେ ରୁହନ୍ତୁ ଏବଂ କଣ କରାଯାଇ ପାରିବ ବ୍ୟବସ୍ଥା, ସରକାରଙ୍କର ଯାହା ବିଧିବିଧାନ ଅଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଲାଗିବାକୁ ପଡିବ ଏବଂ ସେଇ କାର୍ଯ୍ୟକୁ ସୁଚାରୁ ରୂପେ ଠିକ କରିବାକୁ ପଡିବ। ତ ଆ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଇଠୁ ତ କିଛି ସଜେସନ ଦିଆଯାଇ ପାରିବନି। ସ୍ଥାନୀୟ ସରକାରୀ ଅଫିସରଙ୍କ ସହିତ ଆପଣ କଣ୍ଟାକ୍ଟରେ ହିଁ ରୁହନ୍ତୁ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଗୋଟିଏ ଜିନିଷ ତ ରହୁଛି, ଯଦି ବେଳହୁଁ ସାବଧାନ ହେବା ତାହେଲେ ହୁଏତ ମରୁଡ଼ି ସମସ୍ୟାକୁ ଚାଷୀମାନେ ନିଜ ଉଦ୍ୟମରେ ଏଡ଼ାଇ ଦେଇପାରିବେ। ସରକାରଙ୍କର ତ ବହୁତ ଗୁଡ଼ିଏ ଯୋଜନା ରହୁଛି, ସରକାରଙ୍କର କାର୍ଯ୍ୟକ୍ରମ ମଧ୍ୟ, ପନ୍ଥା ମଧ୍ୟ ଅନ୍ୟ ପ୍ରକାର ରହୁଛି, କିନ୍ତୁ ଚାଷୀମାନେ ନିଜ ଉଦ୍ୟମ ଏବଂ ସଚେତନ ହେଲେ ହିଁ ମରୁଡ଼ି ସମସ୍ୟାକୁ କେତେକାଂଶରେ ସେମାନେ ହ୍ରାସ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ବର୍ତ୍ତମାନ ପାଇଁ ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ, ତା ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ରଖୁଛୁ। ନମସ୍କାର।